ରେଡ଼ି କରିକି ଆସିକି ବସିଗଲେ ମ୍ୟାଡ଼ାମ୍।
ଆଜି ରଥ। ନମସ୍କାର ସାଙ୍ଗମାନେ, ଆଜି ରଥର ସ୍ପେଶାଲ ମୁଁ ଆଜି ବନେଇଛି। ଆପଣ ଦେଖୁଥିବେ ଆମ୍ବ ଜୁସ୍। ଆମ୍ବ ଜୁସ୍ରେ ଗୋଟେ ଫ୍ଲେଭର ଦେଇକି, ମାଣ୍ଡିଆ ଦେଇକି, ଅଟା ଦେଇକି ଗୋଟେ ଚକୁଳି ବନେଇ ଦେଇଛି। ଇଏ ମାଣ୍ଡିଆର ଲଡ଼ୁ, ଇଏ ଠାକୁରଙ୍କ ପାଖରେ ଭୋଗ ଲାଗିଲା କଦଳୀ, ପ୍ଲସ୍ ଗୋଟେ ଓଟ୍ସ ବନେଇଛି। ଏ ସବୁ କ୍ୟାପ୍ସିକମ୍ ପରିବା ପକେଇକି ଗୋଟେ ଓଟ୍ସ ବନେଇଛି। ଆଉ ସ୍ପେଶାଲ ମୋ ପୁଅ ପଳେଇଯିବ, ତା ପାଇଁ ଏଇଟା ବନେଇଛି, ସେ ଖାଇକି ଯିବ ଆଜି। ବାପା ଖାଆନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି। କେମିତି ଲାଗୁଛି ଓଟ୍ସଟା କହ? ଏଇ ଚକୁଳିଟା ଖାସ୍।
ଚକୁଳି ଖାଇଥିଲି ବା।
ଭଲ ଲାଗୁଛି ଟେଷ୍ଟ ପୁରା?
ହୁଁ।
ସାଙ୍ଗମାନେ, ମୋ କହିବା କଥା, ୟାର ଗୋଟେ ଭଲ ବି ଗୁଣ ଅଛି। ଦେଖ, ଆମ୍ବ ଦେହକୁ ତ ଭଲ, ପେଟକୁ ଥଣ୍ଡା କରିବ। ଆଉ ପ୍ଲସ୍ ତା ଦେହରେ ଯଦି ଖାଇବାକୁ ଟେଷ୍ଟି ଖାଦ୍ୟ ଚାହୁଁଛନ୍ତି, ତାହେଲେ ମାଣ୍ଡିଆ କିମ୍ବା ଅଟା ଆଉ ଆମ୍ବ ଜୁସ୍ ପକେଇକି ତାକୁ ଫେଣ୍ଟିକି ସାମାନ୍ୟ ଲୁଣ ଦେଇକି ଚକୁଳି ବନେଇକି ଖାଆନ୍ତୁ ନା, କେତେ ଟେଷ୍ଟି, ଖାଇଲେ ଜାଣିପାରିବେ।
ହଉ, ଆଜିକା ପାଇଁ ଏତିକି, ଆଗକୁ ଦେଖାଯିବ ଆଉ।